ଖୋର୍ଦ୍ଧାରୁ ଏବେ ଯିବା ସୋନପୁର ବନ୍ଧୁ। ଏଠି ବି ନାଚ, ଇଏ କିନ୍ତୁ ଦୋସରା ପ୍ରକାରର, ଇଏ ରସାଳ ନାଚ। ଶିବରାତ୍ରି ଦେବ ଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଠି ଭଜନ କୀର୍ତ୍ତନ ଚାଲିଅଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବନ୍ଧୁ, ଏ ପ୍ରକାର ନାଚ ଆମେ ଆପଣଙ୍କୁ ଅନେକ ସମୟରେ ଦେଖେଇଅଛୁ। ଏଠି ଗୋଟେ ପ୍ରଶ୍ନ ହଇଓ ସାର୍ମାନେ, ଇଏ କି ପ୍ରକାର ପରମ୍ପରା? ହେଁ, ଟିକେ ଦେଖନ୍ତୁ ଭାଇ ଆମର ମଝିରେ ମଝିରେ କେମିତି ହଲିଉଡ୍ ଫିଲ୍ମ ଡ୍ରାକୁଲା ଭଳିଆ କିଳକିଳା ରାବ ଦଉଛନ୍ତି। ଖାଇଦେବେ। ଆରେ ଇଏ କି ପ୍ରକାର ଭକ୍ତି ରସ, ଇଏ କି ପ୍ରକାର ଆରାଧନା? ହେଁ, ମହାଦେବ ସ୍ୱପ୍ନେଇଥିଲେ ଏଭଳିଆ ରୋମାଣ୍ଟିକ ଷ୍ଟାଇଲରେ ମହାମନ୍ତ୍ର ଜପ କରିବାକୁ? ଆରେ ଭାଇ, ଭକ୍ତି ରସ ଭିତରେ ଗୋଟେ ଭକ୍ତି ଭାବ ଅଛି, ସେ ଭାବର ତୁଳନା ନାହିଁ। ସେ ଭାବ କ'ଣ ଇଏ ଭାବ ନା? ଏଇଠି ମହାଦେବ ଯଦି ରାଗିବେ, ସେ ତ୍ରିଶୂଳରେ କେଞ୍ଚିକିରି ତମର ଏ ଯେଉଁ ରୋମାଣ୍ଟିକ ପରଫର୍ମାନ୍ସ, ସେ ତାକୁ ଫୁଟେଇ ଦେବେ ଢୋ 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 ଢୋ। ଭାଇ, କିଏ କୋଉଠି ଅଛ, ୟାଙ୍କ ଉପରେ ଟିକେ ପଜ ମାର, ନହେଲେ ଇଏ ଆମ ସଂସ୍କୃତିକୁ ପୋଡ଼ିକି ଖାଇଯିବେ। ଏଗୁଡ଼ା ସବୁ ଅତ୍ୟନ୍ତ ଅପସଂସ୍କୃତିଆ କଥା। ଆମେ ଜମା ଏଥିରେ ସହମତ ହଉନୁ। ଆମେ କହୁଛୁ ହେ।